Welcome friends, welcome my channel Rajama Lifestyle। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୋର କାଲିଠୁ ଇଞ୍ଜେକ୍ସନ୍ ଚାଲିଛି, ତ ଆଜି ଟିକେ ଭଲ ଅଛି। ତ ମୋ ପୂର୍ବ ଭିଡ଼ିଓରେ କହିଥିଲି ମୋ ଦେହ ଖରାପ ଅଛି ବୋଲି, ତାପରେ ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିପାରିନି। ତ ଏବେ ଯାଉଛି ପୁଣି ଆଉ ଗୋଟେ ଇଞ୍ଜେକ୍ସନ୍ ନେବି, ତାପରେ ପୁରା ଠିକ୍ ହେଇଯିବି। ତ ଚାଲନ୍ତୁ, ମୁଁ ଆଜି ଆଉ ଗୋଟେ ବି କାମ ଅଛି, ମୋ ଭଉଣୀର ଲୁଗା ନେବି, ବସ୍ରେ ଦେବି, ନୁଆ ବସଷ୍ଟାଣ୍ଡ ଯିବି, ତାପରେ ଅପଲୋଡ଼ କରିବି। ଚାଲନ୍ତୁ ଯିବା। ତ ତଳକୁ ଆସିଗଲୁ, ବର୍ତ୍ତମାନ ଆମେ ବାହାରିବୁ। ତ କ'ଣ କ'ଣ ହେଲା ସବୁ ଯାଉଛି ମାର୍କେଟ, କ'ଣ କ'ଣ କଲି କ'ଣ ନାହିଁ ମୁଁ ଅପଲୋଡ଼ କରିବି, ଦେଖିବେ। ତ ଯାଉଛି ଏବେ। ତ ଆମେ ବାହାରିଲୁ, ଯିବୁ ଏବେ ଇଞ୍ଜେକ୍ସନ୍ ନେବୁ ଆଉ ନୁଆ ବସଷ୍ଟାଣ୍ଡ ଯିବୁ, ଦେଖେଇବି ସବୁ। ତ ସିଏ ଏବେ ଗଲେ ମେଡ଼ିସିନ ଆଣିବାକୁ, ଯେଉଁଟା ପ୍ୟାନ୍ ଆଇଭି, ମୁଁ ଇଞ୍ଜେକ୍ସନ୍ ନେବି, ସେ ମେଡ଼ିସିନ ଦୋକାନରୁ ହିଁ ଆଣିବେ। ଏଇଟା ଏଠି ମେଡ଼ିସିନ ଦୋକାନ ଅଛି, ଡକ୍ଟର ପ୍ରେସକ୍ରିପସନ୍ କରିଛନ୍ତି, ତ ଆମେ ସେଇଟା ଆଣିକି ହେଲେ ଦେବୁ। ଯାଇଛନ୍ତି, ଆସିଲେ ନେଇକି ଇଞ୍ଜେକ୍ସନ୍ ନେଇକି ବସଷ୍ଟାଣ୍ଡ ଯିବି, ଜଣେଇବି କ'ଣ କ'ଣ ହେଲା। ତ ଫ୍ରେଣ୍ଡସ୍, କାଟୁଛି ତ ଇଞ୍ଜେକ୍ସନ୍ ଟିକେ ନେଲେ, ଫିର୍ ବି ତ ନେବାକୁ ପଡ଼ିବ ନା। ମୋ ଅବସ୍ଥା ଜାଣିପାରୁଥିବେ, ଆଜି ମୁଁ ଟିକେ ରିଲାକ୍ସ କଲିଣି, ତ ମୋ ମୁହଁରୁ ବି ଜାଣିପାରୁଥିବେ। ତ ଏବେ ଯାଇଛନ୍ତି ଯେମିତି ଦେଖେଇଲେ ଇଞ୍ଜେକ୍ସନ୍ ଆଣିବାକୁ, ଇଞ୍ଜେକ୍ସନ୍ ଆଣି ସାରିଲେ ମୁଁ ଇଞ୍ଜେକ୍ସନ୍ ନେବି, ତାପରେ ତାକୁ ମୁଁ କହିବି। ଆଉ ତ ଇଞ୍ଜେକ୍ସନ୍ ନେଉଛି ବୋଲି, ଇଞ୍ଜେକ୍ସନ୍ ନେଇସାରିଲା ପରେ ଆଉ ଯିବି ବସଷ୍ଟାଣ୍ଡ। ଭଉଣୀର ଯେଉଁ ଶାଢ଼ୀଟା ଦେଖାଉଥିଲି ତାର ଦେବି ବସଷ୍ଟାଣ୍ଡରେ, ନ୍ୟୁ ବସଷ୍ଟାଣ୍ଡ ତ ଦେଖେଇବି। ମୁଁ ତ ଯାଇନି କେବେ, ବାହାରୁ ଦେଖେଇଥିଲି ଭିଡ଼ିଓ, ତ ଆଜି ଭିତରୁ ଯାଇକି ଦେଖେଇବି ବସଷ୍ଟାଣ୍ଡଟା କେମିତି ହେଇଛି। ତ ଚାଲନ୍ତୁ ଯିବା ଦେଖିବା। ଆଗ ଇଞ୍ଜେକ୍ସନ୍ ନେଇଯାଉ, ଆଗ ପୋଡ଼ା ଖାଇଯାଉ, ତାପରେ ଯିବା ନୁଆ ବସଷ୍ଟାଣ୍ଡ। ଆକ୍ଚୁଆଲି ନେଲା ପରେ ପ୍ୟାନ୍ ଆଇଭି ଟିକେ ମୁଣ୍ଡଟା ଟିକେ ମୋର ଝାଙ୍କୁଛି, ତାପରେ ଆଉ ମାନେ ନର୍ମାଲ୍ ଲାଗୁଛି। ତ ଚାଲନ୍ତୁ ଯିବା ଟିକେ। ତ ଦେଖନ୍ତୁ, ଇଞ୍ଜେକ୍ସନ୍ ଧରିକି ପଳେଇ ଆସିଲେ, ମୁଁ ଯାଉଛି ଇଞ୍ଜେକ୍ସନ୍ ଖାଇବି ଫୋଡ଼ା। ତ ଚାଲନ୍ତୁ ଯିବା, ଏଇଠି ନେବି ଇଞ୍ଜେକ୍ସନ୍, ଯାଉଛି, ପରେ କଥା ହେବି। ତ ଇଞ୍ଜେକ୍ସନ୍ ନେବା ସରିଗଲା, ଆମେ ଏବେ ବାହାରିଲୁ ନୁଆ ବସଷ୍ଟାଣ୍ଡ। ତ ଚାଲନ୍ତୁ ଯିବା ନୁଆ ବସଷ୍ଟାଣ୍ଡ, ମୁଁ ବି ଦେଖିବି। ଆମେ ଆସିକି ନୁଆ ବସଷ୍ଟାଣ୍ଡ ପହଞ୍ଚିଗଲୁ, ନୁଆ ବସଷ୍ଟାଣ୍ଡ ଭିତରକୁ ଯାଉଛୁ। ଜାଣିନି କ'ଣ କେମିତି ସିଷ୍ଟମ୍। ତ ଦେଖନ୍ତୁ ନୁଆ ବସଷ୍ଟାଣ୍ଡ, ସିକ୍ୟୁରିଟି, ହାଇ ସିକ୍ୟୁରିଟି ଏପଟେ କ'ଣ, ଏପଟେ ନାହିଁ, ଆଉ କେଉଁ ପଟେ ବାଟ ପଚାରି ଦଉନ। ଏପଟେ ନାହିଁ କରୁଛନ୍ତି କ'ଣ ଏପଟେ ଯିବା ପାଇଁ।
ଛାଡ଼ିଦେ ଛାଡ଼ିଦେ।
ତ ସେପଟେ ଆମକୁ ମନା କଲେ, ଏପଟେ ସିକ୍ୟୁରିଟି ଜଗିଛନ୍ତି, ନାହିଁ କଲେ, କ'ଣ ପାଇଁ କେଜାଣି। ଏପଟେ ଯିବାକୁ କହିଲେ, ବାଟ ଏପଟେ ବୋଧେ ରଖିଛନ୍ତି। ତ ଚାଲନ୍ତୁ ଦେଖେଇବା। ଏଠି ବି ଦେଖନ୍ତୁ ସିକ୍ୟୁରିଟି ଚେକିଂ ଅଛି। ତ ଆମେ ଯାଉଛୁ।
ଛାଡ଼ିଦେ ଛାଡ଼ିଦେ। ବାଇକ୍ ଛାଡ଼ୁଛନ୍ତି, ବାଇକ୍ ଛାଡ଼ୁଛନ୍ତି।
ବାଇକ୍ ଛାଡ଼ୁଛନ୍ତି, ଏମାନଙ୍କୁ ସବୁ ଇଏ କରୁଛନ୍ତି। ଆଉ ବାଇକ୍ ଷ୍ଟାଣ୍ଡଟା ସେଇଟା। ତ ଆମେ ଯାଉଛୁ, ଦେଖାଉଛି କେମିତି କ'ଣ ସବୁ ସିଷ୍ଟମ୍ ଏଠି।
ଚାଲିଛି କନଷ୍ଟ୍ରକ୍ସନଟା ଦୋକାନ ହେବା ପାଇଁ।
ହଁ, ତ ବହୁତ ବଢିଆ ଲାଗୁଛି ଭିତରଟା। ତ
ଏ ମେନ୍ ଗେଟ୍ଟା କ'ଣ ବନ୍ଦ ଅଛି? ଏପଟେ
ଆଜ୍ଞା, ସେଠି ବସ୍ ପଶୁଛି ନା।
ଏପଟେ ବସ୍ ବସୁଛି।
ଯୋଉ ବସ୍ ଆସିଲା ସେଠି ଏଣ୍ଟ୍ରି ହେଉଛି। ତ ଚାଲନ୍ତୁ ଯିବା, ମୁଁ ଦେଖେଇବି ସବୁ। କେତେ ବଢିଆ ଲାଗୁଛି ପୁରା, କେତେ ହାଇଟ୍। ହଁ, ତ ମୁଁ ଦେଖାଉଛି ସବୁ। ହଁ, ମସ୍ତ ଲାଗୁଛି। ମୁଁ ଜାଣିନଥିଲି ଅନୁଗୁଳ ବସଷ୍ଟାଣ୍ଡଟା ଏତେ ବଢିଆ ହବ ବୋଲି।
ସରିନି କନଷ୍ଟ୍ରକ୍ସନ, ସରିନି ଆଉ।
କନଷ୍ଟ୍ରକ୍ସନ ଆହୁରି ସରିନି, କେତେ କେତେ ଉପରେ ହେଇଛି, ମସ୍ତ ଲାଗୁଛି। ଆଉ
ଆରେ ରହରେ, ଚେଞ୍ଜ ପଇସା ଅଛି କି ନାହିଁ ତ ପୁଣି ଦେବାକୁ ପଡ଼ିବ ନା।
30 ଟଙ୍କା ଦରକାର, ସେ ନବ, ଦବ, ଚେଞ୍ଜ ଦବ, ଡ୍ରାଇଭର ଦବ।
ହଁ ମ, ଡ୍ରାଇଭର ଚେଞ୍ଜ ଦେବ।
ହଁ, ଦବ ନା, ଦବ, ହୋତା।
କେତେ? କେତେ ଗୋଟେ କ'ଣ ଏବେ?
ତ ଆମେ ବସ୍ ଦେଖୁଛୁ, କୋଉଠି ବଇଣ୍ଡା ବସ୍ ଲାଗିଛି, ହୋତା ବସ୍ଟା।
ଏ ଘରେ ଲଗେଇଲେ କାମରେ।
ତ ଦେଖନ୍ତୁ, ବସ୍ ବର୍ତ୍ତମାନ ଏଣ୍ଟ୍ରି କରିବ।
ହଁ,
ସେଠି ଆଗ ତାଙ୍କର ରେଜିଷ୍ଟର ହେଉଛି କେଉଁ ବସ୍ ହେଲା, ଯୋଉଟା ତମର ଯୋଉ କୋଉଟା କହିଲ ଅନଲାଇନ୍ ତାଙ୍କର 50 ଟଙ୍କା କଟିବ, ଯୋଉଟା ଆମେ ଯୋଉ ଟିକେଟ୍ ଦଉଛେ, ମନେ ପଡୁଛି, ଯୋଉ ଟୋଲ୍ ଗେଟ୍ ଗୁଡ଼ାକରେ। ବର୍ତ୍ତମାନ ସେଇଠି କମ୍ପ୍ୟୁଟର ରଖିଛନ୍ତି, ହେଲା, ବସ୍ ଅନୁସାରେ ପଇସା କଟୁଛି,
ସେ ଅଟୋମେଟିକ୍ ଉଠୁଛି ଆଉ।
ଅଟୋମେଟିକ୍ ଉଠି ଯାଉଛି। ଆଉ ବଢ଼ିଆ ଲାଗୁଛି, ବହୁତ ବଡ଼ ପ୍ଲେସ୍ଟା ନେଇଯାଇଛନ୍ତି ନାଇଁ, ପୁରା ବିରାଟ ବଡ଼ ପ୍ଲେସ୍। ହଉ, ମୋ ଭଉଣୀର ତ ଦିଆ ସରିଲା ଲୁଗା, ବର୍ତ୍ତମାନ ଯାଉଛୁ କ'ଣ ଟିକେ ପରିବା କି ଆଉ ଇଏ ନେବୁ, ଫଳମୂଳ ଯଦି ହବ ହାଲକା ଫଳମୂଳ କିଣିଦେବି। ତ ବାହାରିଲୁ ବର୍ତ୍ତମାନ। ଏଇଟା ସବୁ ଚାଲିଛି କନଷ୍ଟ୍ରକ୍ସନ, ସିଢ଼ି ଫିଢ଼ି ଲିଫ୍ଟ ଫିଫ୍ଟ ଦରକାର ପଡ଼ିଲେ ବି ଲଗେଇବେ ନା।
କୋଉଠିକି ଲଗେଇବ?
ଆଁ?
ଲିଫ୍ଟ କୋଉଠିକି ଲଗେଇବ?
ଯଦି ଉପରଟା କରିବେ, ଉପର ହବନି ଆଉ ନାଇଁ।
ଉପର କୋଉଠି ହବ? ଇଏ ଥିଲା ଯେ ବରମୁଣ୍ଡାରେ ଯେମିତି କରୁଛନ୍ତି।
ବରମୁଣ୍ଡାରେ ଏଇଟା ବଡ଼ ବସଷ୍ଟାଣ୍ଡଟା ହେଇଗଲା ନା। ଦେଖନ୍ତୁ, ଇଏ ଆମ ବାବୁ କ'ଣ ଗୋଟେ ଦେଖୁଛନ୍ତି, କ'ଣ ସବୁ କନଷ୍ଟ୍ରକ୍ସନ ହଉଛି। ବାବାରେ, ବିରାଟ ବଡ଼ ଆହୁରି ହବାର ଅଛି। ଗୋଟେ ପଟ ଦେଖିଲେ ଏଇଟା ଆହୁରି ଚାଲିଛି କନଷ୍ଟ୍ରକ୍ସନ, ବିରାଟ ବଡ଼। ଏଇଟା ଦେଖ ରାସ୍ତା ହେଇଛି, ଦେଖ ରାସ୍ତା ଏପଟେ ଡାଉନ ରାସ୍ତା କଲେଣି। ଏଇଟା ଆହୁରି କନଷ୍ଟ୍ରକ୍ସନ, ଏଇଟା ରାସ୍ତା ହିଁ ବନେଇବେ।
ନାଇଁ ରେ, ଏଇଟା ଆଉ ରାସ୍ତା ନୁହେଁ। ଏଇଟା କ'ଣ ଗୋଟେ କରିବେ ଆଉ।
ସେଇଟା ମାର୍କେଟ କମ୍ପ୍ଲେକ୍ସ କରିବେ।
ନା, ତଳ Market complex.
ଏଇଟା ମାର୍କେଟ କମ୍ପ୍ଲେକ୍ସ, ବୁଝିପାରୁନୁ?
Underground market complex.
ସେଇଟା କହିଲି ପୁରା ଅଣ୍ଡରଗ୍ରାଉଣ୍ଡ ମାର୍କେଟ କମ୍ପ୍ଲେକ୍ସ।
ଗୋଟେ ବ୍ଲକ ପୁଣି ଉପରକୁ ହବ ପିଲର ଉଠୁଛି।
ଏଇଟା ମାର୍କେଟ କମ୍ପ୍ଲେକ୍ସ ଦେଖନ୍ତୁ, ବଢିଆ ଲାଗୁଛି। ଏଇଟା ମାର୍କେଟ କମ୍ପ୍ଲେକ୍ସ ଯୋଉ କହୁଥିଲେ, ଯୋଉ ଭେଣ୍ଡର ନେଇଛନ୍ତି ସବୁ 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ ଯାକେ ଯାଇଛନ୍ତି ସବୁ। ହେଲା, ଏଇଟା ଦେଇକିରି ଏଇଠି ସେମାନେ ଦୋକାନ ବଜାର କରିବେ। ଆଉ ତ ବଢିଆ ଲାଗିଲା ଏରିଆଟା, ଶାନ୍ତଶିଷ୍ଟ ଲାଗୁଛି। ବଟ୍ କ'ଣ ହବ ଆମେ ଜାଣିନୁ, ନାଇଁ କି? ଏବେ ତ ଶାନ୍ତଶିଷ୍ଟ ଲାଗୁଛି। ତ ଭଲ ଲାଗିଲା ଏନଭାରମେଣ୍ଟଟା ମୁଁ ଆସିକି। ତ ଲୁଗା ଦେବାକୁ ଆସିକିରି ବହୁତ ବଢ଼ିଆ ଜିନିଷ ସବୁ ଦେଖିଦେଲି। ମୁଁ ଭାବିଥିଲି ଏକୁଟିଆ ଆସିପାରିବି କି ନାହିଁ, ଏକୁଟିଆ ଆରାମରେ ଆସିପାରିବ ନାଇଁ? ମୁଁ ଆସୁନଥିଲି ଏଇଥିପାଇଁ। ଦେହ ଚାଲ ବର୍ତ୍ତମାନ। ତ ବର୍ତ୍ତମାନ ବସଷ୍ଟାଣ୍ଡ ଆମେ ଛାଡ଼ୁଛୁ, ବର୍ତ୍ତମାନ ଯାଉଛୁ ମାର୍କେଟ ଯିବୁ। ତ ଆମର କାମ ସରିଲା, ଆମେ ବାହାରୁଛୁ। ଏଇଟା ବିରାଟ ବଡ଼ ପାଣି ଟାଙ୍କିଟା ବି ହେଇଛି ନାଇଁ?
ସିଟିର ମ।
ଆଁ?
ଏଟା ସିଟିର ବସଷ୍ଟାଣ୍ଡ।
ସିଟିର ଆଗରୁ ଥିଲା।
ହଁ।
ଆଙ୍କର ପାଚେରୀ ଅଛି, ଆଙ୍କ ସହିତ କିଛି କମ୍ୟୁନିକେସନ ନାହିଁ ନାଇଁ?
ଏଗୁଡ଼ା ବି କ'ଣ ଗୋଟେ ହବ।
ସବୁ ମାର୍କେଟ କମ୍ପ୍ଲେକ୍ସ ହେଇଯିବ ବାବୁ ଏଇଟା। ଆଉ କ'ଣ ହବ? ବସଷ୍ଟାଣ୍ଡ ତ ହେଇଗଲା, ଏଇଟା ମାର୍କେଟ କମ୍ପ୍ଲେକ୍ସ ସବୁ ହବ। ଆଉ ହଉ, ଯିବା ଏବେ ମାର୍କେଟ। ଭଲ ଲାଗିଲା, ମାନେ ଏନଭାରମେଣ୍ଟଟା ଶାନ୍ତ ଲାଗିଲା। ଏଇଟା ଆମ ରାଣୀଗଡ଼ା, ଏଇଟା ପୋଖରୀ ଅଛି, ଏଇଟା ମନ୍ଦିର ଅଛି ଆମର ରାଣୀଗଡ଼ାର। ଏଇଟା ନୀଳକଣ୍ଠ ପାର୍କ କରିଛନ୍ତି, ନୀଳକଣ୍ଠ ମନ୍ଦିର ଏଇଟା ଆମର ରାଣୀଗଡ଼ାର। ଦେଖାଉଛି, ଏଇଠି ଶିବ ମନ୍ଦିର ଅଛି। ଆମେ ସବୁ ଆସୁ, ଆମର ଶିବରାତ୍ରି ହେଲା, ଭଲ ମନ୍ଦ ଦିନ ହେଲା, ଆମେ ଏଇ ମନ୍ଦିରକୁ ଆସୁ। ଏଇଟା ହେଉଛି ଆମ ଗାଁ ମନ୍ଦିର। ଆମେ ଏଇପଟେ ପାଖ ହେଲା ବୋଲି ପଳେଇ ଆସୁ। ଏଇଟା ହେଉଛି ଆମ ଗାଁ ମନ୍ଦିର, ଦେଖନ୍ତୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଆଉ କିଛି ମାର୍କେଟିଂ କଲିନି, ଖରା ହେଲା। ତ ଅଲରେଡ଼ି ତ ମୋତେ ଜାଣିଛନ୍ତି ଡିହାଇଡ୍ରେସନ୍ ହେଇଛି ବୋଲି। ତ ମୁଁ କହିଲି ଉପରଓଳି ଯିବି, ପୂଜା ମାର୍କେଟରୁ ସବୁ ସପିଂ କରିବି। ଏବେ ଘରକୁ ଆସିଗଲି। ଏବେ ସବୁ ଖିଆ ପିଇବା ପାଇଁ ଟିଫିନ୍ ରେଡ଼ି ହେବ। ମୋର ଆଉ କେଉଁ ହାତ ନାହିଁ ଯେ ଦରଜ ନ ହେଇକି, ଖାଲି ଫୋଡ଼ି ଫୋଡ଼ିକି ହାତ ଦରଜ। ତ ଚାଲନ୍ତୁ ଟିଫିନ୍ ରେଡ଼ି କରିବା। ତ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆପଣମାନେ କ୍ଲିକ୍ କରିଦେବେ, ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। Thank you for watching, bye bye.